ମୁଁ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ମା। ଗୋଟେ ପଟେ ଅଛନ୍ତି ରୋହିତ, ଯାହାକୁ ମୁଁ ବହୁତ ପସନ୍ଦ କରେ, ଆପଣାର ଭାବେ। ତାଙ୍କୁ ମୁଁ ଯେମିତି ଆଖିରେ ଦେଖେ, ଦୁନିଆର ଆଉ କୋଉ ପୁଅକୁ ବି ମୁଁ ସେମିତି ଦେଖେ ନା। ହେଲେ ଏକଥା ବି ମୁଁ ଜାଣେ ଯେ ମୋ ଭଳିଆ ସେ ମୋତେ କେବେ ବି ସେମିତି ଭାବନ୍ତିନି। ଆଉ ଅନ୍ୟପଟେ ବିକ୍ରାନ୍ତ, ଯିଏକି ମୋତେ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି। ଘର ଲୋକଙ୍କ ଆଖି ଆଗରେ ସେ ଏକଦମ ଠିକ୍। ସେ ହେଉଛନ୍ତି ମୋ ପାଇଁ ପ୍ରଥମ ପସନ୍ଦ। ଆଉ ମୁଁ ବି ତାଙ୍କୁ କଥା ଦେଇସାରିଛି ଯେ ତାଙ୍କୁ ବାହା ହେବି ବୋଲି। ହେଲେ ମା, ମୋତେ କାହିଁକି କେଜାଣି ଭିତରେ ଭିତରେ ଗୋଟେ କଥା ଚିନ୍ତାରେ ପକେଇ ଦେଉଛି ଯେ ମୋର ବୋଧେ ଏମିତି କରିବାଟା ଆଦୌ ବି ଉଚିତ ହେଲାନି। ମୁଁ ଯେମିତି ବହୁତ ବଡ଼ ଗୋଟେ ଭୁଲ କରି ପକେଇଛି। ତମେ ନିଜେ କୁହ ମା, ମୁଁ ଯାହା ଭାବୁଛି ସେଇଟା ଠିକ୍ ନା ଭୁଲ? କୁହ ମା, କୁହ। ଯଦି କିଛି ନ କହିପାରୁଛ ତାହେଲେ ମୋତେ କିଛି ସଂକେତ ଦିଅ ମା। ଯଦି ହଳଦିଆ ଫୁଲଟା ଖସି ପଡ଼େ ତାହେଲେ ବିକ୍ରାନ୍ତକୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇଛି ମୁଁ ସେଇ ବାଟରେ ଆଗେଇ ଯିବି। ଆଉ ଯଦି କମଳା ରଙ୍ଗର ଫୁଲଟା ଖସେ ତାହେଲେ ମୁଁ ବିକ୍ରାନ୍ତକୁ କେବେ ବି ବାହା ହେବିନି। ଆଉ ଏକଥା ମୁଁ ଘର ଲୋକ ସମସ୍ତଙ୍କୁ ଜଣାଇଦେବି। ଏବେ ତମ ଉପରେ ନିର୍ଭର କରେ ମା, ତମେ ମୋତେ କୋଉ ନିର୍ଦ୍ଦେଶ ଦେଉଛ? ମୋତେ ମୋ ସଂକେତ ମିଳିଗଲା ମା, ମୋତେ ମୋ ସଂକେତ ମିଳିଗଲା।
ଆଈ, କ'ଣ ଭାବୁଛୁ ତୁ?
ଦେଖାଯାଉ ଏ ଲାଲ ଲେମ୍ବୁ ମୋ ପାଇଁ କେତେ ସାହା ହେଉଛି। ଇଏ ମୋ ପାଇଁ ତା କାମ ଠିକଠାକ କରିପାରୁଛି ନା ନାହିଁ,
ହେଲେ ଆଈ, ଏଇଟା ଏଇଠି କ'ଣ କାମ କରିବ?
ସେଇଟା ହିଁ ତ ଦେଖିବାର ଅଛି।
ଆରତି ଆଉ ଧୂପ ଦେଇଦେବ। ମୁଁ ଯାଉଛି, ସେଇ ସମୟ ଭିତରେ ଏ ଲୁଗା ଗୁଡ଼ା ଉଠେଇ ନେଇଯିବି। ଜେଜେମା, ଆରେ ଆରତି ଥାଳିଟାକୁ ଭିତରକୁ ନେଇଯାଅ। ଦେଖୁଛ ତ କେତେ ଜୋରରେ ଝଡ଼ ଆସିଲାଣି। ଜେଜେମା, ଜେଜେମା, ତମେ ଠିକ ଅଛ ତ? ମୋ କହିବାର କଥା ହଉଛି, ତମେ ଏମିତି ହଠାତ୍, ସବୁ ଠିକ ଅଛି ତ? କିଛି ଅସୁବିଧା ହେଇନି ତ?
ତୋର ଏତେ ବଡ଼ ସାହସ ହେଲା କେମିତି? ହଁ, ତୁ ମତେ ଅର୍ଡର ଦଉଛୁ? ତୁ ଏତେ ବଡ଼ ଅଧିକାର ତତେ କିଏ ଦେଲା? ଏତିକି ବକଟେ ପିଲା ସେ କିନା ମତେ ଅର୍ଡର ଦଉଛି, ମତେ?
ଯୋଉଦିନ ତୁ ତୁଳସୀ ଗର୍ଭରୁ ଜନ୍ମ ନେଇଥିଲୁ, ସେଇଦିନ ହିଁ ମୁଁ ଜାଣି ଯାଇଥିଲି ଯେ ଏ ଘରର ଅକାଳ କାଳ ଆରମ୍ଭ ହେଇଗଲା, କାରଣ ତୁ ହଉଛୁ ଏ ଘର ପାଇଁ ଗୋଟେ ଅଶୁଭ, ସବୁଠୁ ବଡ଼ କଳଙ୍କ। ଆଉ ତାର ସବୁଠୁ ବଡ଼ ପ୍ରମାଣ ହଉଛି ତୋର ଏ କାଳି କୁତୁରି ରୂପ। ଯା ପଳାଠୁ, ପଳା କହୁଛି, ଯାଉନୁ କାହିଁକି?
ଯୋଉଦିନ ତୁ ତୁଳସୀ ଗର୍ଭରୁ ଜନ୍ମ ନେଇଥିଲୁ, ସେଇଦିନ ହିଁ ମୁଁ ଜାଣି ଯାଇଥିଲି ଯେ ଏ ଘରର ଅକାଳ କାଳ ଆରମ୍ଭ ହେଇଗଲା, କାରଣ ତୁ ହଉଛୁ ଏ ଘର ପାଇଁ ଗୋଟେ ଅଶୁଭ, ସବୁଠୁ ବଡ଼ କଳଙ୍କ। ଆଉ ତାର ସବୁଠୁ ବଡ଼ ପ୍ରମାଣ ହଉଛି ତୋରି କାଳି କୋତରୀ ରୂପ। ଯା ଯା, ପଳା ଏଠୁ, ପଳା କହୁଛି, ଯାଉନୁ କାହିଁକି? ତୋର ଏତେ ବଡ଼ ସାହସ ହେଲା କେମିତି? ହଁ, ତୁ ମତେ ଅର୍ଡର ଦଉଛୁ? ତୁ ଏତେ ବଡ଼ ଅଧିକାର ତତେ କିଏ ଦେଲା? ଯୋଉଦିନ ତୁ ତୁଳସୀ ଗର୍ଭରୁ ଜନ୍ମ ନେଇଥିଲୁ, ସେଇଦିନ ହିଁ ମୁଁ ଜାଣି ଯାଇଥିଲି ଯେ ଏ ଘରର ଅକାଳ କାଳ ଆରମ୍ଭ ହେଇଗଲା, କାରଣ ତୁ ହଉଛୁ ଏ ଘର ପାଇଁ ଗୋଟେ ଅଶୁଭ, ସବୁଠୁ ବଡ଼ କଳଙ୍କ। ଆଉ ତାର ସବୁଠୁ ବଡ଼ ପ୍ରମାଣ ହଉଛି ତୋରି କାଳି କୋତରୀ ରୂପ।
କିଟି, ଇଏ କଣ ରେ ମା? ଆରତି ଥାଳି ଏମିତି ତଳେ କେମିତି ପଡ଼ିଗଲା? ତୁ କଣ ଜାଣିନୁ ଆରତି ଥାଳି ତଳେ ପଡ଼ିବାଟା କେତେ ଅଶୁଭ ଲକ୍ଷଣ ବୋଲି? ଆରେ ମା, ତୋ ହାତରେ ତ କେବେ ହେଲେ ବି କିଛି ବି ଭୁଲ ହୁଏନି, ହେଲେ ଏଇଟା କେମିତି ହେଲା ମା?
କ'ଣ କରିବି ମାଙ୍କୁ ଏବେ ମୁଁ କ'ଣ କହିବି? ଯାହା ଯାହା ସବୁ ଘଟିଗଲା ସବୁ ସତ ସତ କହିଦେବି ମାଙ୍କୁ? ନା ନା, ଜେଜେମାଙ୍କ ନାଁରେ ମାଙ୍କୁ କିଛି ବି କହିବାଟା ଉଚିତ ହେବନି। ବେଟର ହେବ କିଛି ଗୋଟେ ବାହାନା କରି ମୁଁ କଥାଟାକୁ ଲୁଚେଇ ଦେବି। ହଁ।
କେଟି, ମୁଁ ପରା ତତେ କିଛି ପଚାରୁଛି, ତୁ କିଛି କହୁନୁ କଣ ପାଇଁ?
ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅ। ଆକ୍ଚୁଆଲି ମୁଁ ଆରତି ଥାଳିଟାକୁ ଯେଉଁ କୋଣରେ ରଖିଥିଲି ସେଇଠି ଏତେ ଜୋରେ ପବନ ହେଲା ଯେ ସେଇଟା ଖସି ପଡ଼ିଲା, ଆଉ ଏତେ ଜଲ୍ଦି ଏସବୁ ହେଇଗଲା ଯେ ମୁଁ ଚାହିଁଲେ ବି କିଛି କରିପାରିଲିନି। I'm sorry ମା, I am really very sorry. ମୁଁ ଏସବୁ ଜାଣି ଜାଣି କିଛି କରିନି, ଏସବୁ ଆପେ ଆପେ ହେଇଗଲା। ମୁଁ କିଛି ବି ଦାୟିତ୍ୱହୀନ ଭାବରେ ଏସବୁ କରିନି।
ମତେ ଏମିତି କାହିଁକି ଲାଗୁଛି ଯେ ଏଇ ଝଡ଼ ଯେମିତି କୌଣସି ଗୋଟିଏ କାରଣ ପ୍ରତି ସଂକେତ ଦଉଛି, ଯେମିତି ଏ ଝଡ଼ ବାହାରେ ନୁହେଁ, ମୋ ଘର ଭିତରେ ହିଁ କେବଳ ବହିବା ଲାଗିଛି। ହେଲେ କୋଉଥିପାଇଁ? ସେ କାରଣଟା ହବ କଣ ହେଇପାରେ? ନିଶ୍ଚୟ କିଛି ତ ଗୋଟେ କଥା ଅଛି, ନଥିଲେ ମତେ କେବେ ହେଲେ ବି ଏମିତି ଫିଲ୍ ହେଇନଥାନ୍ତା।
ଏଥର ଖେଳ ଆରମ୍ଭ ହେଇଗଲା, ଏକଦମ ଦମଦାର ଖେଳ।
ମୋତେ ଲାଗୁଛି ଜେଜେମା ବୋଧେ କିଛି ଗୋଟେ କଥାକୁ ନେଇ ମୋ ଉପରେ ରାଗ ଅଭିମାନ କରୁଛନ୍ତି। ନା ନା, ମୋତେ ତାଙ୍କୁ ଯେମିତି ବି ହଉ ମନେଇବାକୁ ପଡ଼ିବ। ଆଣ୍ଡ I no, ମୁଁ ତାଙ୍କୁ ନିଶ୍ଚୟ ମନେଇବି। ହଁ, ନିଶ୍ଚୟ ମନେଇବି।
ଜାଣିଛ ରୋହିତ, କାଲି ନା ମୋ ଫ୍ରେଣ୍ଡସ୍ ମାନେ ବହୁତ ମନ ଖରାପ କଲେ।
କାହିଁକି? ମୁଁ ତ ତାଙ୍କ ଫରମାଇଶ ପୂରଣ କଲି, ପୁଣି କିଏ ମନ ଦୁଃଖ କଲି?
ହଁ ଯେ, ତାପରେ ତମେ ସେଠୁ ଫଟାକିନା କୁଆଡ଼େ ଗାୟବ ହେଇଗଲ ନା।
କାଇଁ, ତୁ କ'ଣ ଜାଣିନୁ ସେ କ'ଣ ପାଇଁ ସେଠୁ ଗାୟବ ହେଇଗଲେ?
ଜାଣିଛି ଯେ, ହେଲେ ସେଟା ମୋ ଫ୍ରେଣ୍ଡସ୍ ମାନେ ତ ବୁଝିବେନି ନା। ଆଉ ସବୁ ପ୍ରୋବ୍ଲେମ ଏ କେଟି ପାଇଁ ହେଲା।
କାଇଁ, ସେଠି କ'ଣ କଲା କି?
ତମେ ନିଜେ କହିଲ, ଆମେ ସମସ୍ତେ ମିଶିକି ପାର୍ଟିକୁ ଯାଇଥିଲୁ, ଆଉ କେଟି ଯଦି କାହାକୁ କିଛି ନ ଜଣେଇ ଏକା ଏକା ଘରକୁ ପଳେଇ ଆସିବ ଆଉ ଫୋନଟାକୁ ସାଇଲେଣ୍ଟ ମୋଡରେ ରଖିଦବ, ଆମକୁ କ'ଣ ତା ପାଇଁ ଟେନସନ ଲାଗିବନି?
ହୁଁ, ନିଶ୍ଚୟ ଟେନସନ ଲାଗିବ।
ହେଲେ ମୁଁ ତ ମୋ ଭୁଲ ପାଇଁ ଏକ୍ସକ୍ୟୁଜ୍ ମାଗି ସାରିଛି ନା।
ଇଏ ତ ଠିକ କଥା। କେଟି ଯଦି ତା ଭୁଲ ପାଇଁ ଏକ୍ସକ୍ୟୁଜ ମାଗି ସାରିଛି, ତାହେଲେ ଟପିକକୁ ତ ଏଇଠି ଏଣ୍ଡ କରିଦେବା କଥା ନା କ'ଣ? ଲିଭ୍ ଇଟ୍। ମତେ କୁହ, କାଲି ତମମାନେ ସବୁ ପାର୍ଟିରେ କେମିତି ଏନ୍ଜୟ କଲ?
ବହୁତ ଏନ୍ଜୟ କଲୁ। ଆଉ ରୋହିତ ଯୋଉ ଗୀତ ଗାଇଲେ ନା I, wow, କଣ କହିବି, ପାଟିରେ ତ ପୁରା ଚାର ଚାନ୍ଦ ଲାଗିଗଲା।
ଆରେ ବାह, ସତେ ନା କ'ଣ?
ନାଇଁ ମ, ଏମିତି ଗାଉ ଗାଉ ଗୋଟେ ଗାଇଦେଲି ଆଉ।
ଜେଜେମାଙ୍କ ସହିତ ଏଇ ସମୟରେ କଥା ହେଇଯିବାଟା ଭଲ ହବ।
ଏ ହେଲେ ମୋର ଗେହ୍ଲି ନାତୁଣୀ ରାଣୀ।
କଥା କ'ଣ କି, ଆଜି କ'ଣ ସବୁତକ ଭଲ ପାଇବା କେବଳ କେଟି ଉପରେ ତମେ ଅଜାଡ଼ି ଦଉଛ? ତା ପାଇଁ ସବୁ ଭଲ ପାଇବା, ଆଉ ଆମ ପାଇଁ କିଛି ନାହିଁ?
ସେ ଟିକେ ସ୍ପେଶାଲ ତ, ସେଇଥିପାଇଁ। ଆଲୋ ମା, ତୁ ଜମା ସେ ସୁବି କଥା ଶୁଣିବୁନୁ, ବୁଝିଲୁ? ଶୁଣ, ମୁଁ ଆଜି ତୋ ପାଇଁ ସ୍ପେଶାଲ ବ୍ରେକଫାଷ୍ଟ ତିଆରି କରିଛି, ତୁ ଖାଇଦେବୁ। ତୁଳସୀ, ତୁ ଗୋଟେ କାମ କର, ତୁ ସେପଟେ ପିଲାମାନଙ୍କୁ ଦେଇଦେ, ହେଲା? ଆଉ ଧରା ଯଦି ଖାଇବ ତାକୁ ବି ତୁ ବାଢ଼ିଦେ।
ମୁଁ ଏବେ ବସିବିନି, ବିକ୍ରାନ୍ତ ଆସିଲେ ବସିବି।
ଠିକ ଅଛି, ତାହେଲେ ତୁ ଗୋଟେ କାମ କର, ତୁ ମାଉସୀଙ୍କ ପାଇଁ ତାଙ୍କ ରୁମ୍ରେ ତାଙ୍କ ବ୍ରେକଫାଷ୍ଟ ନେଇଯା। ଆଜି ମୁଁ ତତେ ଖୁଆଇଦେବି। ହୁଁ, ନେ ଖା। କେମିତି ଲାଗୁଛି? ଯୋଉଦିନ ତୁ ତୁଳସୀ ଗର୍ଭରୁ ଜନ୍ମ ନେଇଥିଲୁ, ସେଇଦିନ ହିଁ ମୁଁ ଜାଣି ଯାଇଥିଲି ଯେ ଏ ଘରର ଅକାଳ କାଳ ଆରମ୍ଭ ହେଇଗଲା, କାରଣ ତୁ ହଉଛୁ ଏ ଘର ପାଇଁ ଗୋଟେ ଅଶୁଭ, ସବୁଠୁ ବଡ଼ କଳଙ୍କ।
ଥାଉ, ମୋ ପାଇଁ କେହି କିଛି କରିବା ଦରକାର ନାହିଁ। ମୁଁ ନିଜେ ସବୁ କରିପାରିବି।
ଚନ୍ଦନ ବୋଧେ ଏବେ ବି ମୋ ଉପରେ ରାଗିକି ଅଛନ୍ତି। କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ଏଠି ସମସ୍ତେ ବସିକି ବ୍ରେକଫାଷ୍ଟ କରୁଛନ୍ତି ଯେତେବେଳେ, ମୁଁ କ'ଣ ତାଙ୍କୁ ଏଠି ମନେଇ ପାରିବି?
ଆଚ୍ଛା ଛନ୍ଦିତା, କାଲି ପାର୍ଟିରେ ତମର ଜଣେ ସାଙ୍ଗ ଆସିଥିଲେ, ତାଙ୍କ ନାଁ ହେଉଛି ପଦ୍ମା, I mean ଶ୍ୱେତ ପଦ୍ମା। ତମେ ତାଙ୍କ ବିଷୟରେ କିଛି କହିବ କି?
କୋଉ ପଦ୍ମା?
ଆରେ ମୋ ପାଇଁ ସେ ପଦ୍ମା, ହେଲେ ତମ ପାଇଁ ଶ୍ୱେତ ପଦ୍ମା। ଆରେ ସେଇ ମୋ ତମ ସାଙ୍ଗ ଯିଏ କାଲି ପାର୍ଟିରେ ଆସିଥିଲେ। Fair, good looking, long hair.
ମୋର ସେମିତି କେହି ବି ସାଙ୍ଗ ନାହାନ୍ତି। ଆଉ ତା ଛଡ଼ା ମୁଁ କୋଉ ପଦ୍ମା ଫଦ୍ମାକୁ ଚିହ୍ନିନି କି ଜାଣିନି।
ସିଏ ମୋ ସାଙ୍ଗ, ମୁଁ ଜାଣିଛି ତାକୁ।
ତମ ସାଙ୍ଗ, I mean ପଦ୍ମାକୁ ତମେ ଜାଣିଛ କେଟି? ଓ ୱାଓ, ତାହେଲେ ତାଙ୍କ ବିଷୟରେ ମୋତେ କିଛି କୁହ ନା। I mean ତମେ ତାଙ୍କ ବିଷୟରେ ଯାହା ଯାହା ସବୁ ଜାଣିଛ, ପ୍ଲିଜ୍ ମୋତେ ଟିକେ କୁହ ନା। ମୁଁ ତାଙ୍କ ବିଷୟରେ ନା ବିଟ୍ ବାଇ ବିଟ୍ ସବୁ କିଛି ଜାଣିବାକୁ ଚାହୁଁଛି। ପ୍ଲିଜ୍ କେଟି, କୁହ ନା, କ'ଣ ଜାଣିଛ ତାଙ୍କ ବିଷୟରେ, ପ୍ଲିଜ୍ କୁହ।
ତମେ ଯାହା କଥା କହୁଛ, I mean ତମେ ଯାହାକୁ ପଦ୍ମା ବୋଲି ଭାବୁଛ, ସେ ଓଡ଼ିଶା ବାହାରେ ରହେ। କିଛି।
ଦିନ ପାଇଁ ସେ ଏଠିକି ଆସିଛି। ଆମେ ସାଙ୍ଗ ହେଇ ପିଲାଦିନେ ଗୋଟେ ସ୍କୁଲରେ ପଢ଼ୁଥିଲୁ, ଆଉ ପାଠ ପଢ଼ା ସରିଲା ପରେ ସେ ବାହାରକୁ ପଳେଇଲା।
କେଟି କାହା କଥା କହୁଛି? ମୁଁ ତ କାହିଁ ଜାଣିନି ତାର ଏମିତି କେହି ସାଙ୍ଗ ଅଛି ବୋଲି।
ଏଇ କେଟି ଡାହା ମିଛ ଗୁଡ଼ାଏ କହୁଛି। ମୁଁ ତ ତାର ସବୁ ସାଙ୍ଗ ଗୁଡ଼ାକୁ ଜାଣିଛି, ତ ଏ ପଦ୍ମା ପୁଣି କୋଉଠୁ ଆସିଲା? ମିଛେଇ କୋଉଠିକାର।
ଚନ୍ଦନ, ତୁମେ ଉଠି ପଡ଼ିଲ କାହିଁକି? ତମେ ତ ଏଯାଏଁ ସବୁ ଯାକ ଖାଇବା କମ୍ପ୍ଲିଟ୍ ହିଁ କରିନ।
ମତେ ଭୋକ ନାହିଁ। I am getting late for office.